ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କୁନି ଭାଇ କ'ଣ କରୁଛି, ମୂଷା ଗାତରେ ହାତ ପୁରଉଛି, ଦେଖୁଛି କ'ଣ ହେଇଛି। ନାଇଁ ଆଜ୍ଞା, ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଦିବାର ବନା ହେଇଥିଲା। ତା ଭିତରେ ଆମର ପାଇପ୍ ଲାଇନ୍ ଯିବା ପାଇଁ, ତେଣୁକରି ସିଧା ହେବା ପାଇଁ, ଏଭଳିଆ ବେଣ୍ଡ ବି କମ୍ ଲାଗିବା ପାଇଁ ଆମେ ଏଭଳିଆ ହୋଲ୍ ମାରିକି ତା ସହ ଲାଇନ୍ ମରା ହେଉଛି। ଦେଖିପାରୁଥିବେ, ଟାଙ୍କି ଲଗା ହେଇଛି ଏଠି। କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ ବିଲ୍ଡିଂରେ ଦେଖନ୍ତୁ, ସେପଟ ବିଲ୍ଡିଂରେ ସେଥିପାଇଁ ତଳେ ପକାଇ ଦେଇଛି ସବୁ ଧିମା ବନେଇକି, ତଳ ଉପର ତଳ ଉପରେ ଅଛି ସବୁ ଦେଖାଉଛି। ଦେଖନ୍ତୁ, ତଳ ଉପର ତଳ ଉପରେ ଏସବୁ ଯାଇଛି ପାଇପ୍ ଲାଇନ୍। କିଏ ଚଢ଼ିଯିବ, ଭାଙ୍ଗିଯିବ, ସେଥିପାଇଁ ଆମେ କାନ୍ଥରେ ସବୁ ମାରିଦେଉଛୁ। ଆମର ପୁରା ୱାଲ୍ରେ କ୍ଲାମ୍ପ ମରା ହେଇଛି। ଗୋଟେ କ୍ଲାମ୍ପ ମରା ହେଇଛି ପୁରା ଯେମିତି ବଢ଼ିଆ ବଢ଼ିଆ ସାଇଜ୍ ହେଇଛି ପୁରା। ସେ ଦେଖିବେ, ଦିମା ବନେଇ ଦେଇଛନ୍ତି ସବୁ। ଦିମା ବନେଇକି ନେଲା ମାନେ ପାଇପ୍ କିଏ ଚଢ଼ିଗଲେ ଭାଙ୍ଗିଯିବ, ସେଥିପାଇଁ ଏଇଭଳିଆ କଲେ, ଏଇଭଳିଆ କାମ କରିବେ, ଏଇଭଳିଆ କାମ କରିବେ। ପୁରା ହୋଲ୍ ମାରିକି ସିଧା ନେବେ, ବଢ଼ିଆ ଦେଖାହେବ, ଭଲ ବି ରହିବ, ପାଣି ଫ୍ଲୋ ବି ବରାବର ଆସିବ ତଳକୁ ଉପରକୁ ଖସିବା ପାଇଁ। ଛାତ ବର୍ଷାରେ କେମିତି ସେ ଛୁଆ ଏଠି ସବୁ ଗାଧଉଛନ୍ତି। ପାଇପ୍ ଲାଇନ୍ ସବୁ କିଏ ମରା ହେଇଛି ଦେଖନ୍ତୁ। ବର୍ଷା କେମିତି ହେଉଛି ଦେଖ, ପ୍ରବଳ ବର୍ଷା। ବର୍ଷା ଆଜି ହାଇଦ୍ରାବାଦ ଜୋର ଆକାର ହେଉଛି। ଆଉ ଛାତ ଉପରେ କାମ କରୁଛନ୍ତି, ସେଇଥିପାଇଁ ରହିଯାଇଛି ଏଠି। ଛୁଆ ଏଠି ସବୁ ଗାଧଉଛନ୍ତି, ସବୁ ବର୍ଷାରେ ମଜା ନେଉଛନ୍ତି।